ଖୋର୍ଦ୍ଧାରେ ବିଦ୍ୟୁତ୍ ସରବରାହ ବାରମ୍ବାର ବ୍ୟାଘାତ ହେବାରେ ଲାଗିଛି। ଗତ ଏକ ସପ୍ତାହ ହେଲା ଏହି ସମସ୍ୟା ଚାଲିଛି। ଗତକାଲି ଘୋଷଣା କରାଯାଇଥିଲା, ଆଜି ବିଦ୍ୟୁତ୍ ସରବରାହ ବନ୍ଦ ରହିବ ୮ଟାରୁ ୧୧ଟା ପର୍ଯ୍ୟନ୍ତ। ସକାଳ ୮.୩୦ ମିନିଟ ସମୟରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଲା। କିନ୍ତୁ ଦିନ ୧ ଟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ ନ ହେବାରୁ ଏ ସମ୍ପର୍କରେ ବାସ୍ତବ ସ୍ଥିତି ପରଖିବା ପାଇଁ ବିଦ୍ୟୁତ୍ କାର୍ଯ୍ୟାଳୟରେ ପହଞ୍ଚି ଦେଖିଲି ଯେ ଏକ ୮ ଏମଭିଏ ଟ୍ରାନସଫର୍ମର ଗତ ସପ୍ତାହ ତଳେ ବଜ୍ରପାତ ଯୋଗୁ ପୋଡ଼ି ଯାଇଥିଲା। ଆଜି ନୂତନ ଟ୍ରାନସଫର୍ମର ବସୁଛି, ତାହା ସମୟ ସାପେକ୍ଷ ଥିଲା। ୪ଟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହେବ ଏବଂ ଭବିଷ୍ୟତରେ ବାରମ୍ବାର ବିଦ୍ୟୁତ୍ କାଟ ହେବନି ବୋଲି ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ ଦେବାକୁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧାରେ ବିଦ୍ୟୁତ ସରବରାହ ମାନେ ଅଘୋଷିତ ବିଦ୍ୟୁତ କାଟ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ବାରମ୍ବାର ବିଦ୍ୟୁତ କାଟ ହେଉଛି। କ'ଣ ଘଟଣା, କ'ଣ କେମିତି ସମାଧାନ ହେଉଛି?
ନାଇଁ, ସେମିତି କିଛି ନାହିଁ। ଆମର ଗଲା 27 ତାରିଖ ଦିନ ଗୋଟାଏ ଲାଇଟନିଂ ହେଇକିରି ଯେଉଁ ବିଜୁଳି ଯୋଗୁଁ ଆମର ଏଠି ଟେନପୋଲ ପିଏସ୍ଏସ୍ରେ ଥିବା ଦୁଇଟି ପାୱାର ଟ୍ରାନ୍ସଫର୍ମର ମଧ୍ୟରୁ ଗୋଟିଏ 8 MVA power transformer fail ହେଇଯାଇଥିଲା। ସେଇ ପାୱାର ଟ୍ରାନ୍ସଫର୍ମରଟି ଯେଉଁ ଫେଲ୍ ହେଇଯାଇଥିଲା, ସେଥିପାଇଁ ଆମକୁ ଯେତେବେଳେ ଜୋରରେ ଗରମ ବଢ଼ିଗଲା ବା ଟେମ୍ପରେଚର ରାଇଜ୍ ହେଲା, ଲୋଡ଼ ବଢ଼ିଗଲା, ତ ଆମେ ଯେଉଁ ଗୋଟିଏ ପାୱାର ଟ୍ରାନ୍ସଫର୍ମର ଉପରେ ସବୁତକ ଲୋଡ଼ ଦେବା ପାଇଁ ସକ୍ଷମ ହେଲୁ ନାହିଁ। ବେଳେବେଳେ ଅଧଘଣ୍ଟାଟେ ଘଣ୍ଟାଟେ ପାୱାର କଟ୍ କରିବାକୁ ପଡ଼ିଲା। ତ ସେଥିପାଇଁ ଆମେ ଇମିଡ଼ିଏଟ୍ ଆଜି ସେଇଟା ଆମର କାର୍ଯ୍ୟ ଚାଲିଛି, ଦେଖିଥିବେ ଅଲରେଡ଼ି 8 MVA ଟ୍ରାନ୍ସଫର୍ମର ବସିଗଲାଣି। ପୁରୁଣାଟି ଯେଉଁଟା ପୋଡ଼ି ଯାଇଥିଲା ସେଇଟା କଢ଼ା ହେଇଗଲାଣି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏଟାକୁ କାର୍ଯ୍ୟକ୍ଷମ କରେଇକି ଆମର ପୂର୍ବ ପରି ଯେମିତି ବିଦ୍ୟୁତ ସରବରାହ ଖୋର୍ଦ୍ଧା ସହରବାସୀ ବା ଅଞ୍ଚଳବାସୀଙ୍କୁ ଦିଆଯାଉଥିଲା, ସେଇଟା କାର୍ଯ୍ୟକ୍ଷମ କରାଯିବ।